ବିଜେପି ସରକାରରେ ମନ୍ତ୍ରୀ ହୋଇଥିବା 16 ଜଣଙ୍କ ମଧ୍ୟରୁ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ପ୍ରଦୀପ ବଳ ସାମନ୍ତ ନାଁରେ ଆଦୌ ଅପରାଧିକ ମାମଲା ନଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଗୋଟିଏ ଅପରାଧିକ ମାମଲା ଥିବାବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାମରେ ଦୁଇଟି ଓ ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ନଅଟି ଫୌଜଦାରୀ ମାମଲା ରହିଛି। ସେଭଳି ମନ୍ତ୍ରୀମାନଙ୍କ ମଧ୍ୟରେ ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ଦୁଇଟି, ନିତ୍ୟାନନ୍ଦ ଗଣ୍ଡଙ୍କ ନାମରେ ଚାରୋଟି, କୃଷ୍ଣଚନ୍ଦ୍ର ପାତ୍ରଙ୍କ ନାମରେ ତିନୋଟି, ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବିରୁଦ୍ଧରେ ଗୋଟିଏ ଓ ବିଭୂତି ଭୂଷଣ ଜେନାଙ୍କ ବିରୁଦ୍ଧରେ 10ଟି ମାମଲା ଗଡ଼ୁଛି। ଏ ରିପୋର୍ଟରେ ତଥ୍ୟ ମୁତାବକ ରାଷ୍ଟ୍ରମନ୍ତ୍ରୀମାନଙ୍କ ମଧ୍ୟରୁ ଗୋକୁଳାନନ୍ଦ ମଲ୍ଲିକଙ୍କ ବିରୁଦ୍ଧରେ ଛଅଟି ମାମଲା ଥିବାବେଳେ ସୂର୍ଯ୍ୟବଂଶୀ ସୁରଜଙ୍କ ବିରୁଦ୍ଧରେ ପାଞ୍ଚଟି, ସମ୍ପଦ ସ୍ୱାଇଁଙ୍କ ବିରୁଦ୍ଧରେ ତିନୋଟି ଓ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରହିଛି। ତେବେ ଏହି ତଥ୍ୟ ମୁତାବକ ବିଜେଡିର 51 ଜଣ ବିଧାୟକଙ୍କ ମଧ୍ୟରୁ 15 ଜଣଙ୍କ ବିରୁଦ୍ଧରେ ମାମଲା ଥିବାବେଳେ ବିଜେପିର 78 ଜଣ ବିଧାୟକଙ୍କ ମଧ୍ୟରୁ 55 ଜଣ ଓ କଂଗ୍ରେସର 14 ଜଣ ମଧ୍ୟରୁ 11 ଜଣଙ୍କ ବିରୁଦ୍ଧରେ ମାମଲାମାନ ରହିଛି। ସେହିପରି ଏକମାତ୍ର ସିପିଆଇଏମ୍ ବିଧାୟକ ଓ ଅନ୍ୟ ତିନି ଜଣ ସ୍ୱାଧୀନ ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ରହିଛି। ମୋଟାମୋଟି ଭାବେ ଓଡ଼ିଶା ବିଧାନସଭା ନିର୍ବାଚନରେ ବା ନିର୍ବାଚିତ ହୋଇଥିବା 147 ଜଣ ସଦସ୍ୟଙ୍କ ମଧ୍ୟରୁ 81 ଜଣଙ୍କ ବିରୁଦ୍ଧରେ ମାମଲା ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।